ହଁ, ବର୍ତ୍ତମାନ ଆମେ ସିଧାସଳଖ ରହିଛୁ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଗୋବରୀ ନଦୀ କୂଳରେ ଥିବା ଶ୍ରୀ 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 ବ୍ରହ୍ମଅବଧୂତ ଶେଙ୍କା ଠାକୁରଙ୍କର ବା ପୀଠ ବା ଆଶ୍ରମରେ ଆମେ ବର୍ତ୍ତମାନ ଆଜି ପ୍ରାୟ ତାଙ୍କ ଭକ୍ତମାନେ ଉପସ୍ଥିତ ରହିଛନ୍ତି। ଏହାର କାରଣ ଆସନ୍ତା ପୁଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ ହେବ, ତେଣୁକରି ସେଇ ପରିପ୍ରେକ୍ଷୀରେ ଆଜି ଏକ ପ୍ରସ୍ତୁତି ବୈଠକ ହେଇଥିଲା। ତ ଆମ ସହିତ ଯୋଡ଼ି ହେଇଛନ୍ତି ଅନେକ ଭକ୍ତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, ଯେହେତୁ ବ୍ରହ୍ମାବଧୂତ ଶେଙ୍କା ଠାକୁର 12 ବର୍ଷ ତପସ୍ୟା କରିଥିଲେ ଗୋବରୀ ନଦୀରେ, ତ ୟାକୁ ନେଇକି ମଧ୍ୟ କୁହାଯାଏ କି ଯିଏ ବ୍ରହ୍ମାବଧୂତ ଶେଙ୍କା ଠାକୁର ଯିଏ ରହୁଛନ୍ତି, ସେ ହେଉଛନ୍ତି ଅର୍ଖି ଦାସଙ୍କର ଜନ୍ମ ବୋଲି କୁହାଯାଏ। ଆକୁ ନେଇ କ'ଣ କହିବେ ଆଜ୍ଞା?
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେ ତାଙ୍କର ମାନେ ଲିଖିତ।
ଆଚ୍ଛା ଆଚ୍ଛା।
ତେଣୁ ସେ ବ୍ରହ୍ମ ଅବଧୂତ ବୋଲିକି ସେ ତାଙ୍କର ଜଳସ୍ଥଳରେ ଆସନ କରିକି ବସିକି 14 ବର୍ଷ ତପସ୍ୟା କଲେ। ମୌନ ହେଉଛି 12 ବର୍ଷ, ଆଉ 2 ବର୍ଷ ହେଉଛି ପାଟି ଫିଟିଲେ ମୌନରେ ରହିଲେ। ତେଣୁ ମୌନରେ ରହିକି 14 ବର୍ଷ ମୌନରେ ରହିଲେ, 2 ବର୍ଷ ମୌନରେ ରହିକି ସେଠୁ ପାଟି ଫିଟିଲା। ପାଟି ଫିଟିକି ସବୁ ଭକ୍ତମାନଙ୍କ ସହିତ ଖେଳା ଲୀଳା କରି ସେ ତାଙ୍କର 1900
99। 1999।
ହଁ, 1999 ମସିହାରେ ଦେହତ୍ୟାଗ କଲେ। ଆଉ ତାଙ୍କର ଅଭିଷେକ ପ୍ରତ୍ୟେକ ବର୍ଷ ଆଜିକି ବୋଧେ 40 ବର୍ଷ ବୋଧେ ହବ।
ବାବା ଗାଙ୍ଗି ପାହାଡ଼କୁ ଯାଇଥିଲେ। ସେ ଗାଙ୍ଗି ପାହାଡ଼ର ବାବା କହିଲେ, ମୋତେ ପଚାରିଲେ, କହିଲେ ବାବା କିଏ? ମୁଁ କହିଲି ମୁଁ କହିପାରିବି ଭଲ କି ମୁଁ ଜାଣିନି, ମୁଁ ଏବେ ଅଳ୍ପ ଦିନ ହେଲା ମିଶିଛି, ତାଙ୍କୁ ପଚାର ଯିଏ ବହୁତ ଦିନ ମିଶିନି। ନା ନାଇଁ ନାଇଁ, ତମେ କୁହ। ସେଠୁ କହିଲେ ବାବାଙ୍କୁ ଯାଇ ପଚାରିଲେ କ'ଣ ସେ କିଛି ଜାଣିନି କହୁଛି, ଆଉ ତମେ ସେ ପା ପ୍ରଘଟ କରିବେ, ପ୍ରଚାର କରିବେ। ଏଇ କଥା ତ ମୁଁ କହିଲି ମୁଁ କ'ଣ ପ୍ରଚାର କରିବି? ମୁଁ ପଚାରିଲା ବେଳକୁ ସେ ସାଙ୍ଗସାଥିମାନଙ୍କୁ ସେ କହିଲେ ହଁ ତମେ ବା ବାବା କିଏ ବୋଲି ପ୍ରଚାର କରିବ। ମୁଁ ସେଇଦିନ ରାତିରୁ ଭୋରୁ ଉଠି ଯାଇ ଶାରଳାରେ ଅଲିଆ ରହିଲି। 5 ଦିନ ପରେ ହୁକୁମ ପାଇଲି ଶାରଳାଙ୍କର। ଶାରଳା ମୋତେ କହିଦେଲେ ସେ ତୋ ବାବା କି ଅଚ୍ୟୁତ, 12 ଜନ୍ମର ଅଚ୍ୟୁତ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, 12 ଅଚ୍ୟୁତ ବୋଲି ଶାରଳା ମୋତେ କହିଦେଲେ।
ମା ଝଙ୍କଡ଼ବାସିନୀ ଶାରଳା।
ହଁ, ସେ ତାପରେ ମୁଁ ପ୍ରଚାର କଲି ବାବା ଅଚ୍ୟୁତ ଇଏ ହେଉଛନ୍ତି ବ୍ରହ୍ମ ଅଚ୍ୟୁତ। ବ୍ରହ୍ମ ଅଚ୍ୟୁତ, ଏଇ କଥା ଭଲକିରି ମନେ ରଖ, ଇଏ ହେଉଛନ୍ତି ନିଜେ ବ୍ରହ୍ମ ଅଚ୍ୟୁତ। ମୁଁ ଓଳିକି ହେଲା ବେଳେ କହେ ନାମ ବ୍ରହ୍ମ କହିକିରି ଓଳିକି ହୁଏ। ଆଜି ବି ସେଇଆ କରି।
ଆଚ୍ଛା, ଆମେ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ପୁଣି ପୁନର୍ଜନ୍ମ ନେବେ ଶେଙ୍କା ଠାକୁର, ପୁଣି ଲୀଳା କରିବେ।
ଏ କଥା ତ ଏଇଠି ଆମର ଭକ୍ତ ଭାଇ ସବୁ କହୁଥିଲେ, ମୁଁ ସେ ଶୁଣିନି, କିନ୍ତୁ ମତେ କହିଛନ୍ତି, କହିଲେ ଅଚ୍ୟୁତ ଆସିବ
ପଚାରିଲେ କୁଆଡ଼େ କୋଉଠିକି ଯିବେ? ନା ଯୋଉଠି ଯାଇଥିଲୁ ସେଇଠୁ ଆସିବୁ, ଯୋଉଠୁ ଆସିଥିଲୁ ସେଇଠିକି ଯିବୁ, ପୁଣି ଆସିବୁ।
ମାନେ ତା ଅର୍ଥ ବୁଝିହେଲାନି, କୋଉଠି
କହିଲେ ଶୂନ୍ୟକୁ ଯାଇଥିଲୁ, ପୁଣି ଶୂନ୍ୟରୁ ଆସିବୁ। ସେ କହିଲେ ବି, କହିଲେ କୋଉଠି ରହିଥିଲେ? ନା ଶୂନ୍ୟରେ, ଶୂନ୍ୟରୁ ଆଇଥିଲୁ, ପୁଣି ଶୂନ୍ୟକୁ ଯିବୁ। ଆଉ 12 ବର୍ଷ ତପସ୍ୟା କରିଛନ୍ତି ମୋତେ କହିଲେ ମୁଁ 12 ବର୍ଷିଆ ତପସ୍ୟା କରିଛି, 12 ବର୍ଷ ଜଳ ସ୍ଥଳ ବନ ଗିରି ଆକାଶ 5 ଜାଗାରେ ତପସ୍ୟା କରିଛି, କୋଉଠି ଛାଡ଼ିନି। ଆଉ ଯେତେବେଳେ ବାଜପେୟୀ ନୂଆ ପ୍ରଧାନମନ୍ତ୍ରୀ ହେଇକି ଯେତେବେଳେ ଯେଉଁ ପରମାଣୁ ଟେଷ୍ଟ କଲେ, ସେତେବେଳେ ବାବା ଥିଲେ। ସେ କାଗଜ 3 ମାସ ଖଣ୍ଡେ ପରେ ସେ କାଗଜ ପେପରରେ କ'ଣ ଗୁଡ଼େଇକିରି ଫୁଲ ଆଣିକି ବାବାଙ୍କୁ ଯେଉଁ ଦେଇଥିଲେ, ମୁଁ ଆସି ଦେଖିଲା ବେଳକୁ ବାବା ସେ କାଗଜଟା ଏତିକି ବଡ଼, ସେ ପେପରକୁ ଏମିତି ଆଡ଼େଇକିରି ତ ପଢ଼ୁଛନ୍ତି। ମୋ ମନେ ମନେ ଚିନ୍ତା କଲି, ମୁଁ କହିଲି ବାବାଙ୍କୁ କ'ଣ ଦେଖାହେଉଛି, ଏ ଗଛ ଭିତରେ ବଇଛନ୍ତି, ଦେଖାହେଉଛି ସେ ପେପର ଅକ୍ଷର ତାଙ୍କୁ ଦେଖି ପଢ଼ୁଛନ୍ତି ଖାଲି ଆଖିରେ। ସେଠୁ କିଛି ସମୟ ପରେ ବାବା ସେଠୁ ପଚାରିଲେ, ସେ ସୁଭାଷ ଥିଲା, ତାଙ୍କୁ ପଚାରିଲେ, ଆଉ ଆରେ ସୁଭାଷ? ନା ଆଜ୍ଞା। ନା ଆରେ ବୈଜ୍ଞାନିକ କ'ଣ ଏମିତି ବୋମା ବାହାର କରିଛନ୍ତି, ଦେଶ ନଷ୍ଟ କରିଦେବେ? ନା ହଁ ଆଜ୍ଞା, ସେ ପରମାଣୁ ବୋମା ଏବେ ଟେଷ୍ଟ ହେଇଥିଲା। ନା ମୁଁ ଯଦି ମୋ ଦେହରୁ ଗୋଟେ ରୁମ ଉପାଡ଼ି ଦେବି ପରିସ୍ଥିତି କ'ଣ ହେବ? ସେ କଥା ଆମେ ଆଉ ତାର ଉତ୍ତର ଆମେ ପଚାରିଲୁ, କିନ୍ତୁ ଏ କଥା ସେ କହିଥିଲେ। କହିଲେ ବୈଜ୍ଞାନିକ ଉପରେ ଯାଇ କ'ଣ ସିଏ ଦେଖୁଛନ୍ତି, ଆଉ ମୋତେ ଏଇଠି ପଚାରୁନାହାନ୍ତି କେଉଁ ବୈଜ୍ଞାନିକ କେଉଁଠି କ'ଣ ଅଛି, ମୁଁ ଏଇଠି ବସି କହିବି। ସେତେବେଳେ ଏତେ ପ୍ରଚାର ନଥିଲା ବାବାଙ୍କର, କିନ୍ତୁ ବାବା ଏଇ କଥା କୁହନ୍ତି, କହିଲେ ଉପରୁ ସେ ଚନ୍ଦ୍ରକୁ ଯାଉଛନ୍ତି, ମଙ୍ଗଳକୁ ଯାଉଛନ୍ତି, ମୋତେ ପଚାରୁନାହାନ୍ତି କେଉଁଠି କ'ଣ ଅଛି ମୁଁ କହିବି।
ଆଚ୍ଛା, ଆଉ କିଏ କ'ଣ କହିବେ ଠାକୁରଙ୍କ ବାବଦରେ?
ଆଜ୍ଞା, ଥରେ ବାବା ପିଙ୍ଗୁଳି ଠାକୁରାଣୀ କେତେ ବସିଥାନ୍ତି, ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା କହିଲେ ହବ ବସିବାକୁ ଦେଲେ। ବସିଲା ପରେ ସେଠୁ କହିଲେ ଅନିଲ ଉପରୁ କ'ଣ ଦେଖୁଛୁ? କହିଲେ ବାବା ବଟ ବୃକ୍ଷ। ନା ତାପରେ ଅନିଲ, ତାପରେ କ'ଣ? କହିଲେ ବାବା ଆକାଶ। ନା ତାପରେ ଦେଖିଲେ କ'ଣ ଘୁରୁଛି? ମୁଁ କହିଲି ନାଇଁ ବାବା, ସେଟା ତ ଆମକୁ ଦେଖାଉନି, ଆପଣ ଦେଖାଉଥିବେ, ଆମକୁ ଦେଖାଉଛି, ଆପଣ ଚାହିଁବେ ଦେଖିବା ପାଇଁ ଆମେ ତାହେଲେ ଦେଖିପାରିବୁ। ସେଠୁ ଅନିଲ କହିଲେ ଗୋଟେ ଚକ୍ର ଘୁରୁଛି। କହିଲେ, କ'ଣ ଘୁରୁଛି କ'ଣ? ନା ସେ ବା ମୁଁ ତାକୁ ଛାଡ଼ିଛି।
କ'ଣ ନା ସେଇଟା ହେଉଛି ମାନେ କାଳ କରାଳ ଚକ୍ର। ତୋର ଓକିଲ ହେଲା, ଡାକ୍ତର ହେଲା, ମନ୍ତ୍ରୀ ହେଲା, ସବୁ ହେଲା, କିନ୍ତୁ ଶପଥ କଲା ସେ ସତ କହିବ, ସେ ମଲେ ମରିବି, ସତ କହିବା କେନ୍ ଡରିବି? ମୋତେ ଏତିକି ଶିଖା ସାଙ୍ଗେ ମୋ ଧନ ଧନ ଲୋଡ଼ା ନାହିଁ। ଏଟା କହିଲା। କହିଲା ପରେ ସେଠୁ ଜ୍ଞାନ ଆହରଣ କଲା। ଓକିଲ ହେଲା, ଡାକ୍ତର ହେଲା, ମନ୍ତ୍ରୀ ହେଲା, ଯାହା ତ ଆଗକୁ ପଡ଼ିଲା, ତୁ ହାତ ବଢ଼ିଲା ବୋଲେ କ'ଣ ହବ? ସେ ଚକ୍ର ସବୁ ଧରିବ, ମୁଁ ତ ଛାଡ଼ିଛି। କାଳ କଳା କରାଳ ଚକ୍ରରେ ସର୍ବେ ଧର।
ସେଇଟା କେବେ କହିଥିଲେ ଆପଣଙ୍କୁ?
1997 ମସିହାରେ।
ଆପଣ କୋଉ ଜାଗାରେ?
ପିଙ୍ଗୁଳି ଠାକୁରାଣୀ, କୁସୁପୁର ଗଲା।
ମା ପିଙ୍ଗୁଳି, ମା ପିଙ୍ଗୁଳି, ଯୋଉ ଲେଫ୍ଟ ସାଇଡ୍ ଯୋଉ ବନ୍ଧ, ବିରୂପା ନଦୀ ବନ୍ଧ।
ଆଜ୍ଞା, ସେଇ
ଆଚ୍ଛା, ଆଉ ଆପଣ କ'ଣ ଅନୁଭୂତି ଅଛି?
ହଁ, ମୁଁ
କୁହନ୍ତୁ।
ମୁଁ କଲୋଣଗିରି ଲୋକ, ତେଣୁ ମୁଁ ଆସିଥିଲି ବାବାଙ୍କ ପାଖକୁ।
ହଁ ହଁ
ତମ ଗାଁ କୋଉଠି, ଘର କୋଉଠି?
କୋଲଣଗିରିଟା କୋଉଠି ଆପଣଙ୍କର ହେଲା?
ଯାଜପୁର ଜିଲ୍ଲା, କୋଲଣଗିରି ପଞ୍ଚାୟତ, କୋଲଣଗିରି ଗ୍ରାମ।
ଆଚ୍ଛା, କୁହନ୍ତୁ।
ଆଚ୍ଛା, ପ୍ରଭୁଙ୍କର ଆଶ୍ରିତ ମୁଁ 70 ମସିହାରୁ ସେ ପ୍ରଭୁଙ୍କ ନାମ ପ୍ରଭୁ ପ୍ରଭୁ କହିକି ଚାଲିଥିଲି।
ହୁଁ ହୁଁ ହୁଁ
ବହୁତ ବାର ବହୁତ କଥା ପ୍ରଭୁଙ୍କର ମାନେ ଅଲୌକିକ ମାନେ ଦୃଶ୍ୟ ବି ଆମକୁ ମାନେ ହେଇଛି। ତା ସହିତ ଗୋଟିଏ ଅତି ମାନେ କଥା, ବଡ଼ କଥା, ଦିନେ ମୁଁ ଆସିଛି ଭାଦ୍ରବ ମାସ, ଆମର ବିରୂପା ନଈର ପାଣି ଫୁଲ ପାଣି। ମୁଁ ଆସି ପହଞ୍ଚିଲି 12ଟା 12:30 ବେଳେ। 12:30 ବେଳକୁ ଏଠି ବାବାଙ୍କ ପାଖରେ ବସି ବସି, ବାବା ଆଜ୍ଞା ହେଲେ ମୁଁ ଘରକୁ ଯିବି, କିନ୍ତୁ ବାବା ମୋତେ କହୁନାହାନ୍ତି। ମୁଁ ସେଠୁ ରହିଛି ତ ଘରୁ ଯେତେବେଳେ ଆସିଛି ମୋ ଇଚ୍ଛାରେ, କିନ୍ତୁ ଗଲାବେଳକୁ ବାବାଙ୍କ ଇଚ୍ଛାରେ, ବାବାଙ୍କ ଆଦେଶ ମାନିକି ମୁଁ ଯିବି, କିନ୍ତୁ ମୋ ଇଚ୍ଛାରେ ମୁଁ ଯାଇପାରିବିନି। ତେଣୁ ଏହି ହିସାବରେ ମୁଁ ପ୍ରଭୁଙ୍କ ପାଦ ତଳେ ଆଣ୍ଠୁ ମାଡ଼ିକି ବସିଛି। 3:30 ଖଣ୍ଡ ବେଳେ ପ୍ରଭୁ କହିଲେ, ତୁମେ ଘରକୁ ଯିବ? ମୁଁ କହିଲି, ଆଜ୍ଞା ହଁ। ହଉ, କେଉଁ ଘାଟରେ ଯିବ? ମୁଁ କହିଲି, ମୁଁ ଯିବି ବେଣୁପୁର ଘାଟରେ। ସେଠୁ ହଉ, ମୁଁ ଇୟା କହିକି ଏଠୁ ମନର ମାନେ ସେଥିରୁ ଆମର ଡଙ୍ଗା ନଈ, ଏଠୁ 8, 10, 12 କିଲୋମିଟର ଆମ ଘର, ଯିଏ ସାଇକେଲିଂ ଯିବା ପାଇଁ। ମୁଁ ଏଥିରେ ଉଠି ଯାଇଛି, ବାବା ମୋ ପଛରେ କେତେବେଳେ ଉଠି ଯାଇଛନ୍ତି ମୋତେ ଆଉ ଜଣା ନାହିଁ। ଏଇ ବର୍ତ୍ତମାନ ଆମର ଯେଉଁ ପିଢ଼ ଅଛି, ଓସ୍ତ ଗଛ ପାଖରେ ଯେଉଁ ପିଢ଼ ଅଛି, ସେ ପିଢ଼ ପାଖରେ ମୁଁ ବାବା ଠିଆ ହେଇଛନ୍ତି, ମୁଁ ତାଙ୍କ ପାଦ ଲଗେଇ ନମସ୍କାର କରୁଛି। ବାବା ଯାଇ ମୋ ମୁଣ୍ଡ ପାଖରେ, ମାନେ ମୋ ପାଦ ମୁଁ ଯୋଉଠି ମୁଣ୍ଡ ଲଗେଇଛି, ବାବା ସେଇଠି ଯାଇ ଠିଆ ହେଇଛନ୍ତି।
ଆଚ୍ଛା ଆଚ୍ଛା
ବାବା ଅଂଶା କଲେ ଉପରକୁ। ବାବା ତ ଠିଆ ହେଇଛନ୍ତି, ମୁଁ ଆଉ କ'ଣ କହିବି? ଆଉ ମୁଁ ଠିଆ ହେଇଛି, ମୁଣ୍ଡ ତଳୁ ଆଉ ମୁଣ୍ଡ ଉଠେଇନି। ତା ଭିତରେ ବାବା ଅନେଇଲେ ଉପରକୁ। ମୁଁ ଯେତେବେଳେ ବାବାଙ୍କ ମୁଣ୍ଡରେ ମୁଁ ଲଗେଇବା ଭିତରେ ବାବାଙ୍କୁ ଯେତେବେଳେ ମୁଁ ପାଦ ଧରି ପକେଇଛି, ବାବା ମୋତେ ବହୁତ ଗାଳି ଗୁଲଜ କଲା ଭିତରେ ମୁଁ ଆଉ କିଛି କହିନାହିଁ।
କଲେ।
ସେ ଅନେଇଛନ୍ତି ଉପରକୁ। ଉପରକୁ ଅନେଇବା ଭିତରେ ବାବାଙ୍କ ଦେହରୁ ପୁରା ଝାଳ, ସରମ ଝାଳ ଯେ ମାନେ ଆଉ ମାନେ ତାଙ୍କୁ ଲୁଗା ଚିପୁଡ଼ିଲେ ପାଣି ବି ବାହାରିବ।
ଆପଣଙ୍କର?
ନାଇଁ।
ବାବାଙ୍କର?
ବାବାଙ୍କର। ଆସିଲା କଳାହାଣ୍ଡିଆ ମେଘ। ମୁଁ ସେଇଠି ବସିଛି, ସେଇ ନାଳ କରରେ ମାନେ ଗର୍ଜନ କରିକି ଗୋଟେ ବିଜୁଳି ମାରିଲା, ଗୋଟେ ଗଛ ବି ମାନେ ତାଳ ଗଛ ଯେଉଁ ପଡ଼ି ଯେଉଁ ଭାଙ୍ଗିଗଲା, ସେ ଯେଉଁ ତାର ଖୁଣ୍ଟ ପଡ଼ିକି ଭାଙ୍ଗିଗଲା ତାର ଗଛ। ମୁଁ ଯାଇଥାନ୍ତି, ମୁଁ ସେ ମୋ ଉପରେ ପଡ଼ିଥାନ୍ତା। ତେଣୁ ସେଠି ଅଧଘଣ୍ଟା ରହିଲି। ଅଧଘଣ୍ଟା ପରେ ତାର ମେଘ ବାଟରେ ଗଲା। ମୁଁ ଅଧଘଣ୍ଟା ପରେ ରହିଲି। ସେଠି ବାବୁ ମୁଁ ପୁନରାୟ କହିଲେ, ଘରକୁ ଯିବ? ମୁଁ ଆଜ୍ଞା ହଁ। କହିଲା, କେଉଁ ଘାଟରେ ଯିବ? ମୁଁ କହିଲି, ଆଜ୍ଞା ପ୍ରଥମ କହିଛି ବେଣୁପୁର ଘାଟ। ଯଦି ପୁନରାୟ ଆଉ ଥରେ କହିଦେଉଛି ତାହେଲେ କଥାଟା ଗୋଳମାଳ ହେଇଯିବ। ମୋତେ ପୁଣି ସେ କହିଲେ, ମୁଁ ସେଇ ବେଣୁପୁର ଘାଟରେ ଯିବି। ଆଜ୍ଞା, ମୁଁ ଏଇଠୁ ବାଲଚପୁର ଯାଏ ଯାଇଛି, ମୁଁ ଜାଣିଛି, ମୁଁ ସାଇକେଲିଂ କରିକି ଯାଉଛି। ବାଲଚପୁର ଯେତେବେଳେ ପହଞ୍ଚିଛି, ସାଇକେଲ କେତେ ଶୀଘ୍ର ଯାଇଛି ତା ବି ମୁଁ ଆଉ ଜାଣିନି। କିନ୍ତୁ ଆମର ସେ ଯେଉଁ ଘାଟ ଯେଉଁ ଏତିକି ଗୋଟେ ବଡ଼ କଥା ଯେ ତରି ଏକୁଟିଆ ବସିଛି, ସେ ଜଣେ କାହାକୁ ନେବ ବୋଲି ଜଣେ କହିଯାଇଛି, ଡଙ୍ଗା ପାରି ହେବୁ, ତାକୁ ଅପେକ୍ଷା କରିଛି। ମୁଁ ଥରେ କହିଲି, ସିଏ ଆଉ ଡଙ୍ଗା ଖୋଲୁଛି ପୁଣି ବନ୍ଦ କରୁଛି। 5 ଥର ଖୋଲିଛି। 5 ଥର ଖୋଲିଲା ଭିତରେ ମୁଁ ଯେତେବେଳେ ପହଞ୍ଚିଲି, ମୋତେ ଚିହ୍ନା ଜଣା କହିଲା, କିରେ ଅଚ୍ୟୁତି, ଆଉ କୁଆଡ଼େ ଯାଇଥିଲୁ? ମୁଁ ଯାଇଥିଲି ମଠରେ। କହିଲା, ତୁ ଶେଙ୍କା ଉଠି ଯାଇଥିଲୁ? କହିଲା, ଓହୋ, ମୁଁ ତ ସେଇଥିପାଇଁ ଡଙ୍ଗାଟା ଖୋଲୁଛି ବନ୍ଦ କରୁଛି, ଖୋଲୁଛି ବନ୍ଦ କରୁଛି, 5 ଥର ମୁଁ ଡଙ୍ଗା ଖୋଲିଲିଣି, କିନ୍ତୁ ଡଙ୍ଗା ନେଇଯାଇ ପାରୁନି। ଆଉ ତୁ ଯାଇଥିଲୁ ବାବାଙ୍କ ଯେ ବାବା ସେଠି ମୋତେ ଦେଇଛନ୍ତି ଅଟକେଇ, ମୁଁ ଆଉ କ'ଣ କରିବି? ହଉ, ସେ ବାବାଙ୍କୁ ମୁଁ ହରି ବୋଲ।
ହରି ବୋଲ।
ଅଚ୍ୟୁତମ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳି ଯୁଗେ ବିରହତ ଗୁଜରି ରାହସ ପ୍ରକାଶିତମ ଓଙ୍କାର ବ୍ରହ୍ମରୂପାୟ ଗୋପୀ କୃଷ୍ଣ ବନାୟ ଚ ଗୋପୀ ଗୋପାଳ ମୁଖ୍ୟାୟ ରାଧା କୃଷ୍ଣ ନମୋ ନମୋ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଜହ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଓମ୍ ଆଜ୍ଞା ଗୁରୁ ଶେଙ୍କା ନାରାୟଣ, ଓମ୍ ଆଜ୍ଞା ଗୁରୁ ଶେଙ୍କା ନାରାୟଣ, ଓମ୍ ଆଜ୍ଞା ଗୁରୁ ଶେଙ୍କା ନାରାୟଣ ପ୍ରୀତି ଅର୍ଥେ ସର୍ବେ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ।
ଆଚ୍ଛା ନାରାୟଣ ବାବା, ଆମେ କହିବା କି ଯୋଉ ଠାକୁରଙ୍କର ରଥ ଅଛି, ସେଠିକି ଯିବା, ଦେଖେଇବା। ରଥ ପୁଣି ଚାଲିବ। ଆସନ୍ତୁ, ସମସ୍ତେ ଆସନ୍ତୁ ଯେ ରଥ ପୁଣି ଚାଲିବ, ପ୍ରଭୁ ମଧ୍ୟ ସେ ରଥରେ ପୁଣି ବିଜେ ହେବେ। ସେ କଥାକୁ ନେଇ କ'ଣ କହିବା? ଆମେ ସିଧାସଳଖ ଦେଖେଇବା। ଏଇ ସେ ହେଉଛି ମାନେ ଠାକୁର ଶେଙ୍କା ଠାକୁରଙ୍କ ଯୋଉ ରଥ, ସେବେ ରଥ ଯୋଉ ଚାଲୁଥିଲା, ଏବେ ବି ମଧ୍ୟ ସୁରକ୍ଷିତ ସ୍ଥାନରେ ଅଛି ଏବଂ ଆପଣମାନେ ଦେଖିପାରୁଥିବେ ସୁସଜ୍ଜିତ ହେଇକି ରହିଛି। ଆଉ ଠାକୁରଙ୍କର ନିତ୍ୟ ବ୍ୟବହୃତ ସାମଗ୍ରୀ ମଧ୍ୟ ଏବେ ବି ସୁଦ୍ଧା ସୁରକ୍ଷିତ ଅବସ୍ଥାରେ ଆପଣମାନେ ଦେଖିପାରୁଛନ୍ତି। ଠାକୁରଙ୍କର ସେ ରହିଛି ଏବଂ ଆଗକୁ ମଧ୍ୟ ଲୀଳା ହେବ। ତାଙ୍କର ସବୁ କିଛି ସାମଗ୍ରୀ ଏଇଠି ରହିଛି। କ'ଣ କହିବେ ସେ ବାବଦରେ, ଯୋଉ ରଥ ବାବଦରେ?
ଠାକୁର ଯେତେବେଳେ ଥିଲେ, ଠାକୁର ସେତେବେଳେ କହିଥିଲେ ଏ ରଥ ଦିନେ ଗଡ଼ିବ, ଏ ରଥ ଦିନେ ଗଡ଼ିବ। ଆମେ ବି ଚିନ୍ତା କରିନଥିଲୁ ଯେ ରଥର ଏଭଳି ମନ୍ଦିର ତିଆରି ହେବ, ରଥ ଏଭଳି ଆସ୍ଥାନ ତିଆରି ହେଇକି ରହିବ। ଏବଂ ସେତେବେଳେ ସେ କହିଥିଲେ, ଏଇ ଯୋଉ ପାରାଦୀପ ରାସ୍ତା କାମ ହଉଛି, ସେତେବେଳେ ସେ କହିଥିଲେ ଏ ରାସ୍ତାର ପରିବର୍ତ୍ତନ ହେଇଯିବ।
ଆଜି 8 ଲାଇନ 16 ଲାଇନ ପାଖାପାଖି।
16 ଲାଇନ ପାଖାପାଖି ସେତେବେଳେ ଠାକୁର କହିଥିଲେ। ଏବଂ ଠାକୁର କହିଛନ୍ତି ସେ ଲଣ୍ଡା ପାହାଡ଼କୁ ଆସିବେ।
ଯୋଉ ଲଳିତଗିରି ଲଣ୍ଡା ପାହାଡ଼।
ଲଣ୍ଡି ପାହାଡ଼ ଯୋଉଠି ଥିଲେ, ସେ କହିଛନ୍ତି ମୁଁ ଏ ଜାଗାକୁ ପୁଣି ଆସିବି ଏବଂ ଏଇପଟେ ସବୁ ଅଷ୍ଟଗିରି ପଛେ ଜଳରେ ବୁଡ଼ିବ, ଏକାମ ଲଣ୍ଡା ପାହାଡ଼ ରହିଥିବ। କିନ୍ତୁ ଲଣ୍ଡା ପାହାଡ଼ଟା ହଉଛି ସେ ଭାସିବ। ତ ସେଇପଟେ ଯୋଉମାନେ ସବୁ ଭାସି ଭାସିକା ଯିବେ, ସେ 6ଟା ଜିଲ୍ଲା ଜଳମଗ୍ନ ହବ। ମହାପୁରୁଷ ଲେଖିଛନ୍ତି।
ଆଚ୍ଛା ଆଚ୍ଛା
ସେଇଠି ସେ ନିଜ ଲୋକମାନଙ୍କୁ ଉଠେଇବେ।
ଆଚ୍ଛା ଆଚ୍ଛା
ଏଇଟା ଠାକୁର ମାନେ ଏମିତି କହିକିରି ଯାଇଛନ୍ତି, ତାକୁ ବୁଝିବା ବି କଷ୍ଟକର।
ଆଚ୍ଛା, ସେ ଯୋଉ 6ଟା ଜିଲ୍ଲା ଜଳମଗ୍ନ ହବ, ସେଟା କେବେ ସେମିତି କିଛି ନିର୍ଦ୍ଧାରଣ?
ନାଇଁ, ସେଇଟା ଠାକୁର ଗୁପ୍ତ ରଖିଛନ୍ତି, ସେମିତି କିଛି କହିନାହାନ୍ତି। ପର୍ଟିକୁଲାର ଡେଟ୍ କହିନାହାନ୍ତି।
ତଥାପି ନାଇଁ।
କିନ୍ତୁ କହିଛନ୍ତି।
କିନ୍ତୁ ହବ।
ହବ। କିନ୍ତୁ ଠାକୁର ପୁଣି ସେ ଲଣ୍ଡା ପାହାଡ଼କୁ ଆସିବେ, ସେଇଠି ପୁଣି ଠାକୁର କେତେ ଖେଳାଲୀଳା କରିବେ ସେ ବି କହିହେବନି।
ଆଚ୍ଛା, ଆଉ
ଗୋଟେ ଜିନିଷ ମୋର ରହୁଛି, ଠାକୁର ଯୋଉ ଦିନ ଅଗଷ୍ଟ 8 ତାରିଖ 99 ମସିହାରେ ଦେହତ୍ୟାଗ କଲେ, ସେ ମୋତେ ସ୍ୱପ୍ନାଦେଶ କରିକିରି ଗୋଟେ ଜାଗା ଦେଖେଇଲେ। କିନ୍ତୁ ସେ ଯୋଉ ଜାଗାଟା ମୋର ବିସ୍ଫୋରଣ ହେଇଛି, ସେ ଜାଗାଟା ମାନେ ଆଜି ଯାକେ ବି ମୋର ମନରେ ଆସୁନି। ମୁଁ ଭାବୁଛି ଠାକୁର ସେ ଜାଗା ଉପରେ ଜନ୍ମ ହେଇସାରିଲେଣି। ସେ ଜାଗା ହୁଏତ ଆମର ଏ ସାଲେପୁର ଭିତରେ।
ଆଚ୍ଛା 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 ମାନେ ସେଇ ସ୍ଥାନରେ ପୁଣି ଲୀଳା ଆସି କରିବେ?
ଲୀଳା କରିବେ ଆସିକି।
ଏଇ ପୀଠକୁ ପୁଣି ଆସିବେ ତ?
ହଁ, ଠାକୁର ପୁଣି ଆସିବେ।
ଆଚ୍ଛା, ଗୋବରୀ ନଦୀରେ ଯେମିତି ଲୀଳା କରୁଥିଲେ 12 ବର୍ଷ, ପୁଣି ସେ ଗୋବରୀ ନଦୀ କୂଳରେ?
କୋଉ ଜାଗାରେ ସେ ଲୀଳା କରିବେ ସେ ତ ସେ କଥା କହିନାହାନ୍ତି।
ନଦୀ କ୍ଷୀର ସମୁଦ୍ର ଇଏ।
ତେଣୁ ଆସିବେ।
ଗୋମତୀ ନଦୀ କ୍ଷୀର ସମୁଦ୍ର।
ଗୋବରୀ ମାନେ ଗୁପ୍ତ ଗୋଦାବରୀ, ଗୁପ୍ତ ଗୋଦାବରୀ। ଆଚ୍ଛା, କ୍ଷୀର ନଦୀ ଭାବେ ଏଇଟା ପରିଚିତ। ତୁଳସୀ ଭାସିବ ଏଥିରେ ଯୋଉ କୁହାଯାଏ ଏଇ ନଦୀରେ ନା?
ସେ ତାଙ୍କର ଜାଣିଛନ୍ତି,
ସେ ଚିତ୍ରତୋଳା।
ଏଥିରେ ଭାସିବନି?
ଚିତ୍ରତୋଳା ଯୋଉଟା ଚିତ୍ରତୋଳା କହୁଛ, ଆକ୍ଚୁଆଲ କହିବାକୁ ଗଲେ ସାଲେପୁର ମାହାଙ୍ଗା ହଉଛି ବହୁତ ରେପୁଟେଡ ସ୍ଥାନ। ଜାମଳା ନଦୀ ଧାର।
ଯମୁନା, ଜାମଳା ନା?
ଜାମଳା ନଦୀ, ଦିଟା ନଦୀର ଧାର ଗୁପ୍ତ ଅଛି। କମଳପୁର ଗୁପ୍ତ ଅଛି ଏବଂ ସମ୍ବଳ ନଗର ଗୁପ୍ତ ଅଛି।
ଏବେ ବି ସୁଦ୍ଧା
ଆପଣଙ୍କର ନେମାଳଠୁ ଆପଣ ଆସନ୍ତୁ ଓଳକଣା, ଓଳକଣାଠୁ ଛତିଆ, ଯୋଉ ସେକ୍ସନ ଆପଣଙ୍କର ହେଲା ତ୍ରିଭୁଜ ଭଳିଆ, ଆ ଭିତରେ ଅନେକ ଗୁପ୍ତ ଜାଗା ଅଛି।
ଆଚ୍ଛା, ଆମେ ଦେଖୁଛେ ଏଠି ଠାକୁରଙ୍କର ଅଛନ୍ତି ଅନନ୍ତ ଶୟନରେ ଏଇ ଚିତ୍ରଟି।
ଠାକୁର, ହଁ।
ଆଚ୍ଛା, ଏଇ ଚିତ୍ରକୁ ନେଇକି କଣ କହିବା?
ଠାକୁର ତ ସ୍ୱୟଂ, ତାଙ୍କ ବିଷୟରେ ଆମେ କଣ କହିବୁ?
ଅନନ୍ତ ଶୟନ।
ଯାହାର ଅନ୍ତ ନାହିଁ।
ଅନ୍ତ ଆଦି ଯାହାର ଅନ୍ତ ନାହିଁ, ସେ ହଉଛି ଅନନ୍ତ ଶୟନରେ ଅଛନ୍ତି।
ଅନନ୍ତ ଶୟନ।
ଆଚ୍ଛା, ଆଉ ଗୋଟେ କଥା, ସେଠି ମଧ୍ୟ ସେ ସମୟରୁ ସେ ଲିମ୍ବ ଗଛ ଅଛି ସେଠି, ଆପଣଙ୍କର ଯୋଉ ଅଶ୍ୱତ୍ଥ ନା ବଟବୃକ୍ଷ, ସେଠି ମଧ୍ୟ ସେ ସାଧନା କରୁଥିଲେ।
ଶୁଣ, ଏଇ ଯୋଉ ଲିମ୍ବ ଗଛ ଇଏ ହଉଛି ଛୋଟିଆ ଜନ୍ତୁ ନୁହେଁ।
ଆସ, ସେଠିକି ଆଜ୍ଞା, କୁହନ୍ତୁ ସେ ବାବଦରେ ଟିକେ କୁହନ୍ତୁ, ଲିମ୍ବ ଗଛ ବାବଦରେ ଟିକେ କୁହନ୍ତୁ କଣ।
ଇଏ ହଉଛି ପ୍ରଥମରୁ ମୋ ଜନ୍ମ ବି ନାହିଁ। ମତେ ହେଲାଣି 85 ବର୍ଷ। ମୋ ଜନ୍ମ ନାହିଁ। ଇଏ ଗଛ ଏତିକି ମୋଟେ, ୟାକୁ କୁହନ୍ତି, ଆମେ ପିଲାଦିନୁ କହିଯାଇଛୁ, ଆମ ବାପା ମାନେ ବି କହିଯାଇଛି, ସିଦ୍ଧ ମହାପୁରୁଷ। ଇଏ ସିଦ୍ଧ ମହାପୁରୁଷ। ବାବା ଯେତେବେଳେ ତପସ୍ୟା କରୁଥିଲେ, ସେତେବେଳେ ୟା ଚାରିପାଖ ତିନି ଥର ବୁଲିବେ। ପାଣି କେତେ ସେ ପେଟ ଭିତରେ ଆଣିଥିବେ, ସବୁ ଆଡ଼କୁ ପ୍ରତିଷ୍ଠା କରି କରିକା ଯିବେ, ପକେଇବେ, ଏମିତି ପକେଇ ପକେଇକା ଯିବେ।
ଆଚ୍ଛା, ସେ ମାନେ ଯୋଉ ଯେତେବେଳେ ସ୍ନାନ ଯୋଉ ଇଏ ତପସ୍ୟା କରନ୍ତି।
ତପସ୍ୟା କରିକି ପାଣି ଆଣିଥିବେ ଇଏ ପେଟରେ କେତେ ମୁଁ କହିପାରିବିନି। ଆମେ ଦେଖିଛୁ ଚାରି ପାଖ ଜାଗା ତିନି ଥର ବୁଲିବେ, ତିନି ଥର ବୁଲିକି ଚାରିଆଡ଼କୁ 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 ପାଣି ପକେଇବେ, ପକେଇକି ଯାଇକି ସେ କଳ୍ପବଟ ଅଛି, ସେ କଳ୍ପବଟ ବି ଚାରିପାଖ ବି ସବୁ ଥରେ ପକେଇ ଦେଇକି ତା ବାଦ ତପସ୍ୟାରେ ବସିବେ।
ପଡୁ। ହୁଁ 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 ଆଚ୍ଛା, ସେଠି ଏଇ କଳ୍ପବଟ।
ଶୁଣ, ଏଇ ଯୋଉ କଳ୍ପବଟ ଲଗା ହେଇଥିଲା ଶିବ ବେହେରା କ୍ଷୀର ସବୁ। ମହନ୍ତ ଲଗେଇଥିଲେ। ସିଏ ସବୁ ବାତ୍ୟାରେ ଉପୁରିଗଲା। ତା ବାଦେ ତାକୁ ଆଜ୍ଞା ହେଲା, ସେଇ କ୍ଷୀର ବି ପୋତିଲା ଆଉ ଗୋଟିଏ। ଇଏ ଗୋଟିକ ଫେର ସେ ହେଇଛି। ବାବା ଏଠି ପାଦୁକା ଥୋଇକି ପୂଜା କରନ୍ତି। ଆଉ କ୍ଷୀରକୁ ଶିବ କହୁଛି, ଏ ଜଗିଥବ, କଳ୍ପବଟ ମୂଳେ ଫୁଲ ଧୂପ ଦେବ, ପାଦୁକା ଦିଏ ମୁଁ ରଖିଛି। ସେ ପାଦୁକା ଦେହରେ ସିଏ ବି ନିଜେ ପୂଜା କରନ୍ତି, କଳ୍ପବଟ ବୋଲି ପ୍ରମାଣ।
ଆଚ୍ଛା।
ପାଦୁକାକୁ ଜଗିଥାଉ।
ପାଦୁକାକୁ ଜଗିଥିବେ। ଆଚ୍ଛା, ଏଇ ଯୋଉ ସେତେବେଳେ ବି ସେ ଯୋଉ ଏଠି ଏଇ ସ୍ଥାନରେ ପର୍ଟିକୁଲାର ସାଧନା କରୁଥିଲେ।
ଏଇ ସାଧନା କରିଥିଲେ, ସେଇଟା ସାଧନା ଏଠି କରିଥିଲେ। ତାପରେ
ସେଥିପାଇଁ ତାଙ୍କ ଷ୍ଟାଚୁ ପ୍ରତିମୂର୍ତ୍ତି ଏଠି।
ସେଇ ପ୍ରତିମୂର୍ତ୍ତି ଆଉ ଘର ମାନେ ମିର୍ଜାପାଟଣା
ଏମିତି ଗଛ ହେଇଥିଲା, ଯେତେ ଓହଳ ଥିଲା ଏମିତି ଝଙ୍କେଇଥିଲା। ବାବା ତା ଭିତରେ ବସନ୍ତି, ସେ ଓହଳକୁ ଏମିତି ଖଞ୍ଜି ଦେଇ ଯେମିତି 10 ଅସରା ମେଘ ହେଲେ ତା ଭିତରୁ ଠୋପାଇ ମେଘ ହବନି।
ସେ ବଟ ବୃକ୍ଷ ଯୋଉ।
ହଁ, ଯୋଉ 99 ବାତ୍ୟାରେ ଯୋଉଗୁଡ଼ା ଗଲା, ପୁରା ଖୋଳ ଭଳିଆ ହେଇଥିଲା। ଏତେ ଓହଳ ତାକୁ ଏମିତି ଛନ୍ଦି ଦେଇଛନ୍ତି, ମୁଁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ। ମୁଁ କହିଲି 10 ଅସରା ମେଘ ହେଲେ ତା ଭିତରେ ଠୋପାଇ ମେଘ ହବନି।
ହୁଁ, ହୁଁ, ହୁଁ। ଚିତ୍ତ ଭାଇ, କଣ କହିବେ?
ବାବାଙ୍କର ଅପାର କରୁଣା, କଣ କହିବା, ଆମ ଘର ପ୍ରତି ତାଙ୍କର ଅପାର ଆଶୀର୍ବାଦ।
କାହାକୁ କେତେ କଣ ଦେଇଛନ୍ତି ସେ ବି
ଆଚ୍ଛା, ଯାହା ଲାଗୁଛି ଠାକୁରଙ୍କର ଏଠି ତ କିଛି ନଥିଲା, ଏଠି ଖାଲି ଥିଲା, ସେ କେବଳ ସେ ପୁରୁଣା ଘରଟି ଥିଲା। ଏବେ ଧୀରେ ଧୀରେ ମନ୍ଦିର ହେଲାଣି, ଏଠି ଧୀରେ ଧୀରେ ସାରା ଉନ୍ନତି ହେଉଛି ପୀଠର। ନିଶ୍ଚିନ୍ତ ଭାବେ ଠାକୁରଙ୍କର ଆଗମନ ବା ତାଙ୍କର ପୁନର୍ଜନ୍ମ ଯେଉଁ କୁହାଯାଉଛି, ପୁଣି ଲୀଳା କରିବେ, ସେଥିପାଇଁ ବୋଧହୁଏ ଏଇ କ୍ଷେତ୍ରଟି ମାନେ ଉଜ୍ଜୀବିତ ହେଉଛି।
ସେ ବାବାଙ୍କ ଆଦେଶରେ ବାବା ଯାହା କରିବା କଥା କରୁଛନ୍ତି, ଆମେ ନିମିତ୍ତ।
ନାଇଁ, ସେଇଟା ତ ନିଶ୍ଚିନ୍ତ। ଏଠି ତ ଏତେ ଲୋକ ଅଛନ୍ତି ଏଠି ଆମର ଏଇ ଅଞ୍ଚଳରେ, ଆପଣମାନେ ଯୋଉ ଆସିଛନ୍ତି କାହିଁକି ଆସିଲେ? ତାର ସମସ୍ତେ ତ ଆସିପାରିଥାନ୍ତେ। ଏଠି କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତି କାହିଁ? ଆପଣମାନେ ଯୋଉ ଆସିଛନ୍ତି, ତାଙ୍କ ଭକ୍ତ ହୋଇଥିଲେ, କାହିଁକି ଏଇ ସ୍ଥାନକୁ ଆସିଥାନ୍ତେ?
ତାଙ୍କ ବାବାଙ୍କ ଆଦେଶ, ବାବାଙ୍କର ଏଇ ହଉଛନ୍ତି ତାଙ୍କ ଭକ୍ତ ବୃନ୍ଦ ମାନେ ଯୋଉ ଅଛି।
ବାବା କହିଛନ୍ତି ଯୋଉ 56 କୋଟି ଜନ୍ତୁ ଜୀବ 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ପୂର୍ବ ବାସନା ଥିବ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଯାର ପୂର୍ବର ବାସନା ଥିବ ସେ ଏଇ ସ୍ଥାନକୁ ଆସିପାରିବ।
ଆଚ୍ଛା ଆଚ୍ଛା
ପୂର୍ବ ବାସନା ନଥିଲେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ, ଅନେକ ଜନ୍ମ ଯୋନି ଭ୍ରମି ଭ୍ରମି ଏବେ ହୋଇଲି ପ୍ରଥଶ୍ରମୀ, ଅନେକ ଜନ୍ମି ଭ୍ରମି ଶେଷେ ମନୁଷ୍ୟ ଜନ୍ମ ଅବଶେଷେ। ତେଣୁ ମନୁଷ୍ୟ ଜନ୍ମ ଯଦି ପାଇଲା, ସେ ପୁଣି ମନୁଷ୍ୟ ହେଇକି ମଣିଷର କର୍ମ କରେ। ତେଣୁ ଯଦି ମାନେ ଭଗବାନଙ୍କ ନାମକୁ ଗାଇବାକୁ ନେବାକୁ ହେଲେ ମଣିଷକୁ କିଛି କରିବାକୁ ପଡ଼େ ଏବଂ କିଛି ଭଗବାନ କିଛି ଯିଏ ମାଗେ ସେ ଭଗବାନଙ୍କୁ ପାଏ ନା। ଯିଏ ଭଗବାନ ଦେଇଦିଏ ସବୁ କିଛି, ସମର୍ପଣ ଯିଏ ହେଇଯାଏ, ଭଗବାନ ତାକୁ ଦିଅନ୍ତି।
ସମର୍ପଣ, ସମର୍ପଣ। ମାନେ ତୁମେ ଦି ହାତରେ ଦେଲେ ସେ ଶହ ଶହ ହାତ ବାହୁ ମେଲିକି ଦିଏ।
କିନ୍ତୁ ତାଙ୍କ ଆଜ୍ଞାରେ କୌଣସି ମାନେ ଗଛର ପତ୍ର ବି କୌଣସି ଗଛ ପବନ ବି ହଲିବନି।
ପତ୍ର
ସେ ସବୁ କଲେ।
ତାହେଲେ ନିଶ୍ଚିନ୍ତ ଭାବେ କୁହାଯାଉଛି କି ତାର ସମୟ ଯେହେତୁ ନିକଟ ବା ସନ୍ନିକଟ ହେଇଗଲାଣି, ଏଇ ଲୀଳାଟା ଆମର ଯୋଉ ଭଳି ଚାଲିଛି ଏବେ ଜୋରଦାର, ମାନେ ଧୀରେ ଧୀରେ ମାନେ ବୃଦ୍ଧି ହଉଛି, ତ ପ୍ରଭୁଙ୍କର ଆଗକୁ ଆଗମନ ସେଟାକୁ ସୂଚେଇ ଦଉଛି।
ସେ ସୂଚଉଛି। ପୁଣି କିଏ କହିପାରେ? ତୋ ମାୟା ତତେ ଅଗୋଚର, କାହୁଁ ଜାଣିବ ନରଚାର। ଆମେ କଣ ଜାଣିବା? ଆମେ କଣ ତା ମାୟା ତାକୁ।
ଠା ଠା ପ୍ରଳୟ ହବ, ସବୁ ସୃଷ୍ଟି ନଷ୍ଟ ହବନି। ଏମିତି।
ଖଣ୍ଡ ପ୍ରଳୟ ଆଉ।
ସେମିତି ସେ କହିଛନ୍ତି ମାନେ ମହି ମହାଗୋଳ ଚହଳ ଠାବେ ଠାବେ ହୋଇବ, ମୁକୁନ୍ଦ ଦେବଙ୍କ ଅଙ୍କରେ ସୈନ୍ୟ ମାଡ଼ି ଆସିବ, ଯାଉଳି ବନ୍ଧର ଉପରେ ଘୋର ଯୁଦ୍ଧ ଲାଗିବ, ଯମମା ସାତ ଭଉଣୀ ବାଟ ଜଗିନ ଥିବ, ରାଜାମାନେ ବଡ଼ ଅନ୍ୟାୟହୀନ ଆଚରୁଥିବେ, ରହସ୍ୟ କଥାରେ ମଜିଣ ସର୍ବେ ଭୋଳ ହୋଇବେ, ଲକ୍ଷ ଲକ୍ଷ ନାଶ ହୋଇବେ ଦେବୀ ରଣଘାତରେ, ନକ୍ଷତ୍ର ମାନ ଯେ ଖସିବ ପୃଥ୍ୱୀ ଆଲୋକମୟୀ, ପୃଥ୍ୱୀ ଭାରାଭର ଉଶ୍ୱାସ ସେହି ବେଳରେ ହେବ, ବଡ଼ ବଡ଼ ଲୋକମାନଙ୍କୁ ଭଗବତୀ ବାଛିବ, ସତ ଶାନ୍ତି ଦୟା କ୍ଷମାକୁ ନିରନ୍ତରେ ପାଞ୍ଚିବ, ସହଜେ ଅଜପା ଭଜନ ଗୁରୁ ଠାରୁ ପାଇବ, ସପ୍ତ ଦିନ ରାତ୍ର 17 ଦିନ ରାତ୍ର ଘୋଟିବ, ଡର ମାଡ଼ି ଆସିବ, ସାହୁକୁ ଖାତକ ନ ସୁଝି ମିଥ୍ୟା କଥା ଭାସିବ, ସ୍ୱରୂପ କଥାକୁ କହିଲେ ଲୋକ ହାସ୍ୟ କରିବେ, ଷଣ୍ଢ ପ୍ରାୟ ଖୁରି ଖାଇଣ ମନ ଦମ୍ଭରେ ଥିବେ। ହରି ବୋଲ ଧ୍ୱନି ଶବଦେ ତିନି ପୁର କମ୍ପିବ, ହରି ଆଶ୍ରା କଲା ଲୋକକୁ କାଳ ଦୃଷ୍ଟି ନୋହିବ, କ୍ଷମା କର ଦୋଷ ମୋହର ଆହେ କ୍ଷମା ସାଗର, କ୍ଷମେ ଅଚ୍ୟୁତ ଦାସ କହେ ଦୁଷ୍ଟ ମାନ କୁଡର, କ୍ଷମେ ଅଚ୍ୟୁତ ଦାସ କହେ ଦୁଷ୍ଟ ମାନ କୁଡର। ହରି ହରି ବୋଲ, ହରି ବୋଲ।
ଜୟ ଜୟ ବ୍ରହ୍ମାବତ ଶେଙ୍କା ଠାକୁର କି ଜୟ, ଜୟ ଜୟ ବ୍ରହ୍ମାବତ ଶେଙ୍କା ଠାକୁର କି ଜୟ, ଜୟ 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 ବ୍ରହ୍ମାବତ ଶେଙ୍କା ଠାକୁର କି
ଜୟ।